ଦଶରଥ ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ମହାଭାଗ୍ୟବାନ। ଋଷି ଶୃଙ୍ଗ ମହର୍ଷିଙ୍କ, ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀ ଗର୍ଭରୁ ଚାରି ପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଲେଉଟି ଆସିଛନ୍ତି ଆଜି ମୋରି କୂଳକୁ। ତେଣୁ ମୋ ମନର କଳ୍ପନା ଅଯୋଧ୍ୟାର ପ୍ରଜାମାନଙ୍କ ସମ୍ମୁଖରେ ମୋର ପୁତ୍ର ରାମଚନ୍ଦ୍ର ଅଭିଷେକ କରାଇ ମୁଁ ନିଶ୍ଚନ୍ତେ କାଳହରଣ କରିବି। ହଁ, ନିଶ୍ଚନ୍ତେ କାଳହରଣ କରିବି।
ଇଲୋ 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 ଇଲୋ, ନଈ ମଝିରେ ଆସି କୁମ୍ଭୀର ଘର କଲାଣି, ଆହୁରି କୈକେୟୀ ରାଣୀଙ୍କର ନିଦ ଭାଙ୍ଗିନି। ଆହା, ଏ କାନ ପୁଣି କ'ଣ ଶୁଣିଲା ଲୋ ମା? କେଡ଼େ ଅଘଟଣିଆ କଥା! ମୋ ରାଣୀ ମା ଶୁଣିଲେ କ'ଣ ତାଙ୍କର ହବ କେ ଜାଣି ଲୋ ମା। ଏଡ଼େ କି ପୋଡ଼ା କପାଳ! ଆହା।
କାହାର କ'ଣ ହେଇଛି ମନ୍ଥରା?
ଆଉ କାହାର ପୁଣି ହବ, ତୁମରି କପାଳ ଫାଟିଲା, ତୁମରି।
ମନ୍ଥରା, ତୁ କ'ଣ କହୁଛୁ ମନ୍ଥରା? ତୋ କଥା ମୁଁ କିଛି ବୁଝିପାରୁନି। ତୋ କଥା ଶୁଣି ମୋ ଛାତିଟା ଫାଟି ଯାଉଛି ଲୋ ମନ୍ଥରା।
ଫାଟିଯିବାର କଥା, ଫାଟିଯିବାର କଥା। ଏ କଥା ଶୁଣିଲେ କାହାର ମନ ଫାଟିବ ଲୋ ମା? ଏଡ଼େ କି ପୋଡ଼ା କପାଳ! ଆହା।
ମନ୍ଥରା, କ'ଣ ହେଇଛି ମନ୍ଥରା? ତୋ କଥା ମୁଁ କିଛି ଜାଣିପାରୁନି ମନ୍ଥରା, ତୁ କହ, ମୋର କ'ଣ ହେଇଛି କହ ମନ୍ଥରା।
ଆହେ ରାଣୀମା, ରାଜ୍ୟସାରା ପରା ଟମଟମ ହୋଇ ନାଗର ବାଜି ଉଠୁଛି। ଆଉ କ'ଣ କହିବି? କହିଲା ବେଳକୁ ତୁମ ଛାତିଟା ଫାଟି ଯାଇଥିବ।
ଏ ମନ୍ଥରା, କହ, ମୋର କ'ଣ ହେଇଛି କହ ମନ୍ଥରା। ମୁଁ ଧୈର୍ଯ୍ୟ ଧରି ରହିପାରୁନି, କହ ମନ୍ଥରା, ମୋର କ'ଣ ହେଇଛି କହ।
ରାମ ରଜା ହବ, କାଲି ପରା ଅଭିଷେକର ଉତ୍ସବର ଅଧିବାସ। ରାଜ୍ୟ ସାରା ଦେଖୁନ କି ଚହଳ ପଡ଼ିଛି। ବଡ଼ ରାଣୀଙ୍କ ଗୋଡ଼ ତଳେ ଲାଗୁନାହିଁ, ନିଜ ପୁତ୍ର ରାଜା ହେବେ, ଇଏ କ'ଣ କମ କଥା?
ସତରେ ମନ୍ଥରା, ତୁ ଯାହା କହୁଛୁ ସତ କଥା କହୁଛୁ? ଏ ମନ୍ଥରା, ରାମ ମୋର ରାଜା ହବ, ଏ ତ ବହୁତ ବଡ଼ ଶୁଭ ଖବରଟି ଦେଲୁ ଲୋ ମନ୍ଥରା। ଆହା, ଆଜି ମୋ ମନରେ କେତେ ଆନନ୍ଦ!
ଆନନ୍ଦ ତ ହଉ ଥବ ଆଉ।
ଏ ମନ୍ଥରା, ତୁ ମତେ ଆଜି ଏତେ ବଡ଼ ଶୁଭ ଖବରଟି ଦେଲୁ, ନେ ତୋତେ ମୁଁ ଆଜି ଉପହାର ଦେବି। ନେ, ଏ ରତ୍ନହାର ଉପହାର ନେ, ନେ।
କଣ କହିଲ? ହାର ଉପହାର ନେବେ? ପଡ଼ିଯାଉ ସେ ହାର। ତୁମର ଏତେ ଆନନ୍ଦ, ଆହା, ମୁଁ ମରିଯାଏ ଏଠି। କାଇଁ ମ, ତୁମର ହେଲା କ'ଣ? ଆରେ ରାଣୀମା, ତୁମ ପୁତ୍ର ଭରତ ମନରେ କେଡ଼େ ଦୁଃଖ ହଉନଥିବ ଲୋ ମା।
ଏଇ ଏ ମନ୍ଥରା, ତୁ ଜାଣିଛୁ ନା ରାମ ମୋର ଭରତ ଠାରୁ ବି ଅଧିକ।
ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଆଖିରୁ ଖାଲି ଲହୁ ଝରୁଛି। ବଡ଼ ରାଣୀ ରାଜମାତା ହେବେ, ଆଉ ତୁମେ କ'ଣ ହବ ଯେ ଏତେ ଆନନ୍ଦ?
ଏଇ ମନ୍ଥରା, ତୁ ଯା, ତୁ ଏଠାରୁ ଚାଲିଯା, ତୁ ମୋ ଆଖି ସାମ୍ନାରୁ ଚାଲିଯା ମନ୍ଥରା। ତୁ ମୋ ସରଳ ମନରେ ଆଉ ବିଷ ଢାଳି ଦେ ନା। ରାମ ରାଜା ହଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହେଇ ରହୁ।
କ'ଣ କହିଲ? ନାଇଁ ନାଇଁ, କ'ଣ କହିଲ ରାଣୀମା? ସଉତୁଣୀ ପୁଅ ରାଜା ହବ, ସେଥିରେ ଆନନ୍ଦ ଦେଖ। ଭଲ ହୋଇଛି, ତୁମର ଯାହା ଇଚ୍ଛା ତା କରିନିଅ। ରାମ ରଜା ହଉ ଆଉ ତୁମ ପୁତ୍ର ଭରତ ତାର ସେବା କରୁ, ସେଥିରେ ମୋର ଯାଏ ଆସେ କେତେ ମ? ଆହେ ରାଣୀମା, ମୂଳରୁ ଭଲ କରି ବୁଝି ସୁଝି କାମ କଲେ ପଛରେ। ଏ ରାଜ୍ୟରେ ଖାଲି ସ୍ୱାର୍ଥରେ ଭର୍ତ୍ତି ନା ନିସ୍ୱାର୍ଥ କଣ ଗୋଟେ ଜିନିଷ ଅଛି କୁହ ତ? ଏମିତି ଅନେଇ ରହିଲ କାହିଁକି ମ?
ଓ, ଏ କ'ଣ ମୁଣ୍ଡଟା ମୋର ଘୁରି ଯାଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ ମନ୍ଥରା? ତୁମ ହାତ ଧରି କେଉଁଆଡ଼େ ନେଇଯାଉଛୁ? ଓ
ମଲା ମୋର, କେଉଁଆଡ଼େ ନେଇଅଛି କଣ ମ? ବୁଝିଲ ରାଣୀମା, ମୁଁ କଣ ତମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେନି। ନାଇଁ ମ, ଦିଅ ଦେବତା ପରା ଭୋଗ ନ ଖୋଇଲେ ବର ଦିଅନ୍ତି ନାହିଁ।
ହଁ, ବୁଝିଲି ଯେ, ହେଲେ ତୁ କ'ଣ କହୁଛୁ?
କହୁଛି ପରା, ରାମ ରାଜା ହଉଛନ୍ତି। ରାଇଜ ସାରା ଦେଖୁନ କି ଜଳ ପଡିଛି, ତା ପାଇଁ ପରା କେତେ ସଜବାଜ।
ହଁ, ରାଜାଙ୍କର ରାଜ୍ୟ, ତାଙ୍କର ଯାହାକୁ ଇଚ୍ଛା ହେଲା ତାଙ୍କୁ ରାଜା କରେଇଲେ, ସେଥିରେ ମୁଁ କ'ଣ କରିବି କହିଲୁ?
କଣ ମଲା, କଣ କରିପାରିବି? କଥାଟାକୁ ଓଲଟେଇବାକୁ ଚେଷ୍ଟା କଲେ କଥା କଣ ଓଲଟି ଯିବ ନାହିଁ?
ତେବେ ତୁ କହ, ତୁ କହ ମନ୍ଥରା, ମୁଁ କ'ଣ କରିବି? ତୁ ଯାହା କହିବୁ ମୁଁ ଠିକ ସେଇଆ ହିଁ କରିବି।
କରିବ ତ? ମୋ ରାଣ ନିଶ୍ଚୟ କରିବ ତ?
ହଁ ମନ୍ଥରା, ମୋ ପୁତ୍ର ଭରତ ରାଣା ଖାଇ କହୁଛି, ତୁ ଯାହା କହିବୁ ମୁଁ ଠିକ ସେଇଆ ହିଁ କରିବି। ତୁ ମତେ ଉପାୟ ବତେଇ ଦେ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ସେଇଆ ହିଁ କରିବି। ତୁ ମତେ ଉପାୟ ବତେଇ ଦେ।
ହେଲେ କଥା କଣ କି ରାଣୀମା, ରାମର ଅଭିଷେକ ବନ୍ଦ ହବ ଆଉ ତୁମ ପୁତ୍ର ଭରତ ଏଇ ଅଯୋଧ୍ୟାରେ ଅଭିଷିକ୍ତ ହବ।
ଏ ମନ୍ଥରା, ତୁ କହ ମୁଁ କି ଉପାୟ କରିବି? କହ ମନ୍ଥରା, ମୁଁ କି ଉପାୟ କରିବି?
ମଲା ମୋର, ମହାରାଜ ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗି ନଉନ?
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ମୁଁ ଆଜି ସେ ଦୁଇଟି ଯାକ ବର ମାଗି ନେବି। ହେଲେ ମନ୍ଥରା, ତୁ କହିଲୁ ମୁଁ କି କି ବର ମାଗିବି?
ପ୍ରଥମ ବର, ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ, ଆଉ ଦ୍ୱିତୀୟ ବର, ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହଉ।
ହଁ, ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ରାମ କାଲିଠାରୁ 14 ବର୍ଷ ପାଇଁ ବନକୁ ଯିବ, ଆଉ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ।
ମନେ ରହିଲାଟି ରାଣୀମା?
ହଁ ର ହାଏ ମନ୍ଥରା, ମୋର ଠିକ ମନେ ଅଛି, ମୋର ଗୋଟି କୋଟି କରି ମନେ ରଖିଛି।
ଓହୋ ହୋ ହୋ, ଏତେ ଦିନ ଯାଇ ମୋ ମନର ଆଶା ମେଣ୍ଟିଲା। ରାମ ବନ ଯିବ ଆଉ ତୁମ ପୁତ୍ର ଭରତ ରାଜା ହବ, ଏ ଦୁଇଟି ହବ ଅଯୋଧ୍ୟାର ମନ୍ଥନ। ତେବେ ମୁଁ ଆସୁଛି ରାଣୀମା।
ହଁ ମନ୍ଥରା, ତୁ ଯା, ମୋର ଠିକ ମନେ ଅଛି।
କୈକେୟୀ, କୈକେୟୀ ରାଣୀ।
ରାଣୀମା, ମହାରାଜ ଆସୁଛନ୍ତି, ଠିକ ସୁଯୋଗ ମିଳିଛି। ମଲୁ ଲୋଡୁଥାଏ କାକର ପାଣି, ବୋଇତ କହିଲା ଦେ ତୋରାଣୀ।
ହଁ
ଠିକ ସୁଯୋଗ, ଏତିକି ବେଳେ ବର ମାଗି ନେବ।
ହଁ ମନ୍ଥରା, ମୋର ଠିକ ଗୋଟି ଗୋଟି ମନେ ରଖିଛି। ରାଜା ଆସିଲେ ମୁଁ ଠିକ ସେଇଆ ହିଁ କହିବି। ଯା।
ତେବେ ମୁଁ ଆସୁଛି ରାଣୀମା।
ହଁ ମନ୍ଥରା।
ହେଲେ ରାଣୀମା, ବର ଦୁଇଟି କଥା ମନେ ଅଛି ଟି?
ହଁ, ଓହୋ ମନ୍ଥରା, ମୁଁ କହିଲି ପରା, ମୋର ଠିକ ମନେ ଅଛି।
ଠିକ ଠିକ। ଆଚ୍ଛା କହିଲ, ପ୍ରଥମ ବର କଣ?
ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ଯିବ।
ଆଉ ଦ୍ୱିତୀୟ ବର?
ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ ହବ।
ଠିକ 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 ଠିକ। ତେବେ ମୁଁ ଆସୁଛି ରାଣୀମା।
ହଁ ହଁ ମନ୍ଥରା, ତୁ ଯା, ଶୀଘ୍ର ଯା।
ପ୍ରାଣେଶ୍ୱରୀ କୈକେୟୀ, କୈକେୟୀ, ଏ କଣ ଆଜି ତୁମକୁ କିଏ କଣ କହିଛନ୍ତି ନା କଣ ହୋଇଛି ତୁମର? ମନ ଦୁଃଖ କରିଛ କାହିଁକି?
ଆପଣ ଯେତେବେଳେ ସମ୍ରାସୁରକୁ ବଧ କରି କ୍ଳାନ୍ତ ହୋଇ ଫେରିଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରି ଖୁସି କରାଇଥିଲି। ଆପଣ ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇଟି ବର ଯାଚିଥିଲେ, କିନ୍ତୁ ମୁଁ କହିଥିଲି ନା ମୋର ଦରକାର ସମୟରେ ମୁଁ ମାଗିନେବି।
ହଁ ରାଣୀ, ହଁ, ମୁଁ ସତ୍ୟ କରିଛି ଯେତେବେଳେ ନିଶ୍ଚୟ ପ୍ରଦାନ କରିବି।
କାଲି ତ ରାମ ରାଜା ହେଉଛି, ଆଉ ବର କିପରି ଦେବେ ଆପଣ ମତେ?
ତୁମ ମନରେ ସନ୍ଦେହ ରହିଛି ନା? ତାହେଲେ ମାଗ ରାଣୀ, ତୁମର ଯାହା ଇଚ୍ଛା ତା ମାଗି ନେଇପାର।
ଆଚ୍ଛା, ଦେଇପାରିବେ ତ?
ହଁ ହଁ, ନିଶ୍ଚୟ ଦେବି, ଆଉ ଭାବିବାରେ କଣ ଅଛି?
ତେବେ ଶୁଣନ୍ତୁ ମୋର ପ୍ରଥମ ବର। କାଲିଠାରୁ 14 ବର୍ଷ ପାଇଁ ରାମ ବନକୁ ଯିବ।
କୈକେୟୀ!
ଆଉ ଦ୍ୱିତୀୟ ବରଟି ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହବ।
ଓ, ଏହି କି ବର ମାଗିଲ କୈକେୟୀ? ଅନ୍ୟ ବର ମାଗ, ମାତ୍ର ଏ ବର ମୁଁ ଦେଇପାରିବି ନାହିଁ, ଦେଇପାରିବି ନାହିଁ। ମୋ ପ୍ରାଣପ୍ରିୟ ରାମକୁ ମୁଁ ବନକୁ ଛାଡ଼ି ପାରିବି ନାହିଁ। କୈକେୟୀ, ସେ ଚାଲିଗଲେ, ମୁଁ କଣ ମୋ ପିଣ୍ଡରେ ପ୍ରାଣ ରହିବ? କୈକେୟୀ, ପ୍ରାଣ ରହିବ ତ? ତୁମେ ଅନ୍ୟ ବର ମାଗ, ଏ ବର ଆଉ ଚାହନା।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇଟି ବର। ଏକ ବର ରାମ 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟାଭିଷେକ ହେବ।
କୈକେୟୀ ରାକ୍ଷସୀ, ମୋର ରାମ ତୋର କି ଦୋଷ କରି? ମୁଁ ମୋର ପ୍ରାଣର ରାମକୁ ବନକୁ ଛାଡ଼ି ପାରିବି ନାହିଁ। ସେ ଚାଲିଗଲେ, ମୁଁ କଣ ମୋର ଜୀବନ ଧରି ବଞ୍ଚି ପାରିବି? ନା ନା କୈକେୟୀ, ମୁଁ ମୋର ପ୍ରାଣକୁ ରାମକୁ ବନକୁ ଛାଡ଼ି ପାରିବି ନାହିଁ।
ମହାରାଜ, ସତ୍ୟରେ ତୁମେ ଅବୋଧ। କୁହ, ଏ ଦୁଇଟି ବର ଦେବ କି ନା?
କୈକେୟୀ ରାକ୍ଷସୀ, ଏହି କି ବର କରିଲ ପ୍ରାର୍ଥନା? ରାମ ହେବ ବନବାସୀ, ରାମ ମୋର ସ୍ନେହର ଦୁଲ୍ହାଳ, କିପରି କିପରି ପଠାଇବି ମୁଁ ନିଘଞ୍ଚ ଅରଣ୍ୟେ? କୈକେୟୀ, ଅନ୍ୟ ପରେ କର ତୁ ପ୍ରାର୍ଥନା, ମୁଁ ପିତା ହୋଇ ସନ୍ତାନେ ପଠାଇବି ନିଘଞ୍ଚ ଅରଣ୍ୟେ। ନା ନା କୈକେୟୀ, ନ କାନ୍ଦେ କି ପ୍ରାଣ ତବ ଅନୁରୋଧ, ତୁମ ସ୍ୱାମୀଙ୍କର ଅନୁରୋଧ ମାଗ ଅନ୍ୟ ବର।
ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ସୁନା ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର। ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ତୁ ସୁନାର ସଂସାର। ପର କରନା ତୁ ଘର ପୁଅଟାକୁ ଲୋ, ଭାଙ୍ଗନା ତୁ ସୁନାର ସଂସାର। ଜନନୀ ଭଳି ତୁ ତୋଳିନେ କୋଳକୁ, ଜନନୀ ଭଳି ତୁ ତୋଳିନେ କୋଳକୁ, ଭୁଲି ସପନ ମନ୍ତର ଲୋ, ଭୁଲି ସପନ ମନ୍ତର।
ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମହାରାଜ, ସ୍ନେହ ବଶେ ଯଦି ସତ୍ୟ ତପ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ଏ ସ୍ଥାବର ଜଙ୍ଗମ, ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ପରରେ କହିବେ ସକଳେ। ଏକାନ୍ତ ଅଧର୍ମଚାରୀର ବିପୁଳପତି। ଚିନ୍ତା କର, ଚିନ୍ତା କର ରାଜା ଥରେ, କି କଳଙ୍କ ହେବ କଳୁଷିତ ଏ ଅଯୋଧ୍ୟାର ସତ୍ୟର ମୂରତି।
ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ। ସତ୍ୟ ଧର୍ମ ବୁଡ଼ୁ ସତ୍ୟ, ଯାଉ ଧର୍ମ, ଅଧର୍ମରେ ହୋଇବି ମୁଁ ସେବକ। ଶିର ପରେ ବୋହିବି ମୁଁ କଳଙ୍କର ଭାର, କିନ୍ତୁ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ନ ଦେଇ ପାରିବି ଦାଣ୍ଡର ଧୂଳିରେ। ରାମ ମୋର ବଂଶର ଉଜ୍ଜଳମଣି, ମୋ ହୃଦୟର ସର୍ବସ୍ୱ, ମୋ ଅମୂଲ୍ୟ ରତ୍ନ। କୈକେୟୀ, ବକ୍ଷ ମୋର ହୁଏ ଶତଛିନ୍ନ। କୈକେୟୀ, କି ଉପାୟ ମୋର? ବଞ୍ଚାଅ ସ୍ୱାମୀକୁ ତୁମର।
ରାଜା ଦଶରଥ ରାଣୀ କୈକେୟୀ, ରାଜା ଦଶରଥ ରାଣୀ କୈକେୟୀ, ରାମ ପାଇଁ କଲେ କଳି, ଘର ଆଜି ଚୁନା ଗଲା, ସୁନା ଘର ଆଜି ଚୁନା ଗଲା। ଦଇବ ସହିଲା ନାହିଁ, ଦଇବ ସହିଲା ନାହିଁ।
ମହାରାଜ, ସତ୍ୟ ଭଙ୍ଗ କଲେ କର, ମାତ୍ର ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, କେଉଁଠାକୁ ଯିବି? ଏହି ଯେ ଜଳି ଉଠେ ଚିତାର ଅନଳ, ଶାନ୍ତିମୟ ଅଯୋଧ୍ୟାର ବୁକେ ଏହି ଯେ ବାଜି ଉଠେ ଧ୍ୱଂସର ନିଶାଣ। କୈକେୟୀ ଦାନବୀ ରାକ୍ଷସୀ, ଆରେ ଆରେ ଅଯୋଧ୍ୟାର ବାସୀଗଣ, ଦିଅ ମାତ୍ର ମତେ ଖଣ୍ଡିଏ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ମୋର ଛାରଖାର କରିବାକୁ ବାସନା ଯାହାର।
ମହାରାଜ, ସତ୍ୟର ସେବକ ତୁମେ, କାହିଁକି ଏତେ ଅଧୀରତା?
ହଁ ହଁ, ସତ୍ୟବୋଧ ମୁହିଁ ଭଗବାନ, ସତ୍ୟବୋଧ ମୁହିଁ। ଏ କଣ କଲ ତୁମେ ଭଗବାନ, ଏ କଣ କଲ? ଅକାତ କାତ ସିନ୍ଧୁ ଗର୍ଭେ ଡୁବାଇ ଦେଲ ମୋ ରତ୍ନ ଭରା ତରୀ। ମୁଁ ଏ ରାକ୍ଷସୀର ମାୟା ଜାଣିନଥିଲି। ସତ୍ୟ ଧର୍ମ ହେଉ ତୁମ ସତ୍ୟର ଅର୍ଚ୍ଚନା। ବାଜି ଉଠୁ ପ୍ରଳୟ ତୁଣ୍ଡିବ। ଆରେ ଆରେ ଅଯୋଧ୍ୟାର ବାସୀଗଣ, ତୁମେମାନେ ବନ୍ଦ କର ରେ, ତୁମେମାନେ ବନ୍ଦ କର ଏ ଆନନ୍ଦ ଉତ୍ସବ। ମୋ ପ୍ରାଣର ରାମ ଯିବ ବନବାସ, ମୋ ପ୍ରାଣର ରାମ ଯିବ ବନବାସ, ମୋ ପ୍ରାଣର ରାମ ଯିବ ବନବାସ।
ମୁଁ ପରା ଅନ୍ତରାଳରେ ରହି ସବୁ କଥା ଶୁଣୁଥିଲି।
ସତରେ?
ଆଉ ଭାବୁଛ କ'ଣ ମ? ଆସ ଯିବା, ଆସ।
ମନ୍ଥରା, ତୁ ଚାଲ ମନ୍ଥରା, ତେବେ ଚାଲ।
ଆସ ଗୋ ରାଣୀ, ଯିବା ଆସ। କାଲି ସକାଳେ ପରେ ତମେ ରାଜମାତା ହବ। ଚାଲ ଯିବା, ଚାଲ।